ପଥର ଖଣି ମାଫିଆଙ୍କ ବର୍ବରତା ବିରୋଧ କରିବାରୁ ଯୁବକଙ୍କୁ ଅତି ନିର୍ମମ ହତ୍ୟା, ହାଣିଦେଲେ ଦୁଇ ହାତ। ପଥର ବୋଝେଇ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଦୁର୍ବୃତ୍ତଙ୍କ ଖଣ୍ଡା ଭୁଜାଲିରେ ଆକ୍ରମଣ। ଅଜିତକୁ ନ୍ୟାୟ ଦାବିରେ ନୟାଗଡ଼ ଓଡ଼ଗାଁରେ ଉତ୍ତେଜନା, ରାସ୍ତାରୋକ। ପୁଣି ଫେରିବ କି ୱାର୍କ ଫ୍ରମ୍ ହୋମ୍? ଆମେରିକା ଇରାନ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ। କରୋନା କାଳର work from home, online meeting ଭଳି ଅଭ୍ୟାସକୁ ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲୋ ପ୍ରେସର। ଲଘୁଚାପର ତୀବ୍ରତା କ'ଣ ରହିବ ଏବଂ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ହୋଇନି କୌଣସି ପୂର୍ବାନୁମାନ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ବାତ୍ୟାର ଆଶଙ୍କା ନାହିଁ। 15 ତାରିଖ ଯାଏ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ସୌମ୍ୟରଞ୍ଜନଙ୍କୁ ମିଳିବ କି ନ୍ୟାୟ? ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ସିସିଟିଭିରୁ ଯାଞ୍ଚ ହେଉଛି। ସେହି ରାସ୍ତାରେ କ'ଣ ଘଟିଥିଲା, ପୋଲିସ ଉପସ୍ଥିତିରେ ଏତେ ବଡ଼ କାଣ୍ଡ କେମିତି ହେଲା, ଖୋଳତାଡ଼ କରୁଛନ୍ତି ଅଧିକାରୀ। ତାମିଲନାଡୁରେ ବିଜୟ ରାହୁଲ ଯୋଡ଼ି ବଦଳାଇବ ସମୀକରଣ। ଥାଲାପତିଙ୍କ ସହିତ କାହିଁକି ଗଲେ ରାହୁଲ ଗାନ୍ଧୀ? ଡିଏମ୍କେ ନୁହେଁ, ବିଜୟଙ୍କ ଉପରେ କଂଗ୍ରେସର ଭରସା। ତାମିଲନାଡୁରେ ବିଜେପିକୁ ରୋକିବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ। ବିଜୟଙ୍କ ଲୋକପ୍ରିୟତା ବିଜେପି ବିରୋଧୀ ଭୋଟକୁ ଏକଜୁଟ କରିବାରେ ହେବ ସହାୟକ। ଏବଂ ସମୁଦ୍ରରେ ପଡ଼ିଲା ହାତୀ ଶୁଣ୍ଢ। ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖିବାକୁ ମିଳିଲା ବିଚିତ୍ର ଦୃଶ୍ୟ। ସମୁଦ୍ର ମଧ୍ୟରେ ହୋଇଥିଲା ଜଳଚକ୍ର। ସମୁଦ୍ରକୁ ଆକାଶକୁ ହଜାର ହଜାର ଲିଟର ଶୋଷି ନେଉଥିଲା ହାତୀ ଶୁଣ୍ଢ। ମୋବାଇଲରେ ଭିଡିଓ କଏଦ।